ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଅନେକ ଅସାଧୁ ବ୍ୟକ୍ତି ଚୋରି କରିଥାନ୍ତି। ଏଭଳି ବ୍ୟକ୍ତି ଚୋରି କରିବା ପାଇଁ କାହାରି ଜୀବନ ନେବାକୁ ମଧ୍ୟ ପଛାନ୍ତି ନାହିଁ। ଅନେକ ଲୋକ ଖୁସିରେ ଚୋରି କରିଥାନ୍ତି। ଏହାକୁ ଆମେ ହାତ ଉଠା ଗୁଣ ବୋଲି କହିଥାଉ, କିନ୍ତୁ ଏହାକୁ ମଧ୍ୟ ଚୋରି କୁହାଯାଏ। ବନ୍ଧୁଗଣ, ଅନେକ ବ୍ୟକ୍ତି ପରର ଉପକାର କରିବା ପାଇଁ ଚୋରି କରିଥାନ୍ତି। ଏମାନଙ୍କୁ ମଧ୍ୟ ଆମେ ଚୋର କହିଥାଉ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଆମେ ଜାଣିବା ଚୋରି କରିବା ଦ୍ୱାରା କ'ଣ ହୋଇଥାଏ। ବନ୍ଧୁଗଣ, ଲୁହା, ସୁନା, ଧାନ, ରନ୍ଧା ଅନ୍ନ ଆଦି ଚୋରି କରିବା ଦ୍ୱାରା ଲୋକ ଦରିଦ୍ର ହୋଇଥାଏ। ଶୂଦ୍ର ହୋଇ ବ୍ରାହ୍ମଣର ଧନ ଚୋରି କରିବା ଦ୍ୱାରା ଅଳ୍ପାୟୁ ହୋଇଥାନ୍ତି। ବସ୍ତ୍ର ଚୋରି କଲେ ଅଶାନ୍ତି ହୋଇଥାଏ। ଦୀପ ଚୋରି କଲେ ଅନ୍ଧ ହୋଇଥାନ୍ତି। ପରଧନ ବା ପର ନାରୀକୁ ଚୋରି କଲେ କଙ୍କଡ଼ା ହୋଇଥାନ୍ତି। ଗୋରୁ ଚୋରି କଲେ ବ୍ରହ୍ମହତ୍ୟା ପାପ ଲାଗେ। ଅନ୍ୟକୁ କଟୁଭାଷା କହି ଦୁଃଖ ଦେଲେ ପରଜନ୍ମରେ ମାଙ୍କଡ଼ ହେବାକୁ ପଡ଼ିଥାଏ। ଯିଏ ସର୍ବଦା କଳହ କରେ ସେ ବିରାଡ଼ି ଜନ୍ମ ନିଏ। ଝାଳ ଦେହରେ ସ୍ନାନ କଲେ ଶରୀର ରୋଗାକ୍ରାନ୍ତ ହୋଇଥାଏ। ସର୍ବଦା ହିଂସା ଆଚରଣ କଲେ ପରଜନ୍ମରେ କୁକୁର ହେବାକୁ ପଡ଼େ। ଯେଉଁମାନେ ପିତାମାତାଙ୍କୁ ମାରନ୍ତି ସେମାନଙ୍କୁ କୁଷ୍ଠରୋଗ ହୋଇଯାଏ। ସର୍ବଦା ପାପରେ ଲିପ୍ତ ହେଲେ ମହାପାତକ ଲାଗେ। ସତ୍ୟ ନ୍ୟାୟରେ ରହିଲେ ବ୍ରହ୍ମ ଦର୍ଶନ ମିଳେ। ଯିଏ ଅଯଥା ଅଧିକ କଥା କହେ ସେ ଲକ୍ଷ୍ମୀ ଛଡ଼ା ହୁଏ। ସନ୍ତାନର ପିତା ଶୁକ୍ରବାର କ୍ଷର ହେଲେ ଅଶୁଭ ହୋଇଥାଏ। ବନ୍ଧୁଗଣ, ଏହା ଥିଲା ଶାସ୍ତ୍ର ମତେ ଚୋରି କରିବା ଦ୍ୱାରା କ'ଣ ହୋଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।